ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ। ମହିଳାଙ୍କୁ ଚିକିତ୍ସାରେ ବିଳମ୍ବ ହେବାରୁ ଡାକ୍ତର ଓ କର୍ମଚାରୀଙ୍କୁ ରୋଗୀଙ୍କ ସ୍ୱାମୀ ଓ ସମ୍ପର୍କୀୟ ଆକ୍ରମଣ କରିଥିବା ଅଭିଯୋଗ। ମେଡିକାଲରେ ଉତ୍ତେଜନା ପରେ ଫୋର୍ସ ମୁତୟନ, 3 ଜଣଙ୍କୁ ଗିରଫ କଲା ପୋଲିସ। କରୋନା ତୃତୀୟ ଲହର ବିପଦକୁ ଡାକିବ କି ଲୋକଙ୍କ ବେପରୁଆପଣ? ସହର ଓ ପର୍ଯ୍ୟଟନ ସ୍ଥଳୀକୁ ନେଇ କେନ୍ଦ୍ରର ଚିନ୍ତା। ଆଶଙ୍କା ବଢ଼ାଇଲା ମହାରାଷ୍ଟ୍ର ଓ କେରଳର ସ୍ଥିତି। 8 ରାଜ୍ୟ ସହ କେନ୍ଦ୍ର ଗୃହ ସଚିବଙ୍କ ସମୀକ୍ଷା ବୈଠକ। ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାବାହୁଙ୍କ ଜନ୍ମବେଦୀ ଯାତ୍ରା ଲାଗି ରଥଖଳାରେ ପ୍ରସ୍ତୁତ 3 ରଥ। ଏପଟେ ଶୃଙ୍ଖଳିତ ରଥଯାତ୍ରା ଲାଗି ସୁରକ୍ଷା ବଳୟରେ ପୁରୀ। କାଲି ରାତି 8ଟାରୁ 48 ଘଣ୍ଟା ଲାଗି ସହରରେ ଲାଗିବ କର୍ଫ୍ୟୁ। ଡିଜିପିଙ୍କ ହେଲିକପ୍ଟରରେ ବୌଦ୍ଧରୁ ଭୁବନେଶ୍ୱର ଏୟାରଲିଫ୍ଟ ହେଲେ ଆହତ ଯବାନ। ଗୋଛାପଡ଼ା ଉବା ଜଙ୍ଗଲରେ ମାଓବାଦୀଙ୍କ ସହ ଗୁଳି ବିନିମୟରେ ଆହତ ହୋଇଥିଲେ 2 ଏସ୍ଓଜି କମାଣ୍ଡୋ। ଉଦ୍ଧାର ପରେ ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ବୁଡ଼େଇ ଦେବେ କି ବାଘ ବଂଶ? କଳାହାଣ୍ଡିରୁ ବଡ଼ ଧରଣର ବାଘ ଛାଲ ରାକେଟର ପର୍ଦ୍ଦାଫାଶ। 2 ଦିନରେ 9ଟି ଛାଲ ଜବତ ସହ ଗିରଫ ହେଲେଣି 7 ଚାଲାଣକାରୀ। ବାଘ ନଖ ସହ ଦାନ୍ତ ବି ଜବତ। ବିବାଦମୁକ୍ତ ହେବ ତ ବିନା ପରୀକ୍ଷାରେ ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ? ଚିନ୍ତାରେ ସିଏଚ୍ଏସ୍ଇ। ଦଶମ ଆଧାରରେ ମାର୍କ ଦିଆଯାଉଥିବାରୁ ଆଶଙ୍କାରେ ଛାତ୍ରଛାତ୍ରୀ। ବିଶେଷଜ୍ଞଙ୍କ ମତରେ ପରିଷଦର ଦୂରଦୃଷ୍ଟି ଅଭାବରୁ ମାଟ୍ରିକ ଫଳ ଭଳି ଉପୁଜିପାରେ ସ୍ଥିତି। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଉତ୍ତରପ୍ରଦେଶ ଲ କମିଶନଙ୍କ ପ୍ରସ୍ତାବିତ ଚିଠା ବିଲ୍କୁ ନେଇ ଚର୍ଚ୍ଚା। 2ରୁ ଅଧିକ ସନ୍ତାନ ଥିବା ଦମ୍ପତିଙ୍କୁ ସରକାରୀ ଚାକିରି, ପ୍ରମୋସନ ମନା। ଲଢ଼ିପାରିବେନି ସ୍ଥାନୀୟ ଇଲେକ୍ସନ। 2ରୁ କମ୍ ସନ୍ତାନ ଥିଲେ ମିଳିବ ଅଧିକ ସରକାରୀ ପ୍ରୋତ୍ସାହନ। ଏବଂ ମହଙ୍ଗା ପଡ଼ିଲା ଆତଙ୍କୀ ଲିଙ୍କ। ଆତଙ୍କବାଦୀଙ୍କୁ ସହଯୋଗ କରିବା ଅଭିଯୋଗରେ 11 ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କଲେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ। ବହିଷ୍କୃତଙ୍କ ମଧ୍ୟରେ ହିଜବୁଲ ମୁଜାହିଦ୍ଦିନ ମୁଖ୍ୟ ସଇଦ ସଲାଉଦ୍ଦିନର 2 ପୁଅ।